ନାଇଁ, ଦୋକାନ 2 ମାସ ବନ୍ଦ, ଦୋକାନକୁ ଆସିନି। ହଁ, ଦୋକାନ ଆଇଲା ଆସିକି ସବୁ ଖୋଲା ଗଲା, ଦୋକାନ ମୂଷା ଡାଳି, ଆଉ ସେ ଦୋକାନ କିଛି ନାହିଁ।
ରାଜ୍ୟ ସରକାର କୋଭିଡ କଟକଣାକୁ ସାମାନ୍ୟ କୋହଳ କରିଛନ୍ତି। ଅନେକ ଜିଲ୍ଲାରେ 20ଟି ପ୍ରାୟ ଜିଲ୍ଲା ସବୁ ଦୋକାନ ଖୋଲିବ ଏବଂ ଯେଉଁ 10ଟି ଜିଲ୍ଲା ଦୋକାନ ଖୋଲିଲେ ମଧ୍ୟ କଟକଣା ଲାଗି ରହିବ। ତେବେ ଆଜି ଯେତେବେଳେ କୋହଳ କରାଯାଇଛି ଏବଂ ଲୋକମାନେ ଯେତେବେଳେ ବ୍ୟବସାୟୀମାନେ ସେମାନଙ୍କ ବ୍ୟବସାୟ କରିବାକୁ ଆସିଛନ୍ତି, ତାଙ୍କ ସ୍ଥିତି ବର୍ତ୍ତମାନ କ'ଣ, ସେମାନେ କ'ଣ ସାମ୍ନା କରିବାକୁ ଯାଉଛନ୍ତି? ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଥିଲା ତାକୁ ସେମାନେ ମାନିକିରି ଚୁପ୍ ରହିଥିଲେ, ଆଉ ଏବେ ଦୋକାନ ଯେତେବେଳେ ଖୋଲିବାକୁ ଯାଉଛନ୍ତି ସେତେବେଳେ ତାଙ୍କ ଅବସ୍ଥା କ'ଣ ଅଛି ତାଙ୍କରି ମୁହଁରୁ ଶୁଣିବା। କାରଣ ସ୍ଥିତି ଆମେ ଯାହା ଦେଖୁଛୁ, କେଉଁଠି ଦୋକାନ ଉପରେ ଗଛ ଚଢ଼ିଯାଇଛି, କେଉଁଠି ଦୋକାନରେ ଉଇ ବିନ୍ଧ ଲାଗିଯାଇଛନ୍ତି। ତେଣୁ ଏଭଳି ସ୍ଥିତିରେ ଦୋକାନୀମାନଙ୍କ ମୁହଁରୁ ପ୍ରକୃତରେ ଶୁଣିବା ଯେ ଆପଣ କି ବ୍ୟବସାୟ କରନ୍ତି?
ଆଜ୍ଞା, ହୋଟେଲ।
ଆଚ୍ଛା, କ'ଣ ବର୍ତ୍ତମାନ ଆପଣଙ୍କର
ସରକାର ଦୋକାନରେ ପଶି ହେଉନି, ଆଉ ଏମିତି ପ୍ରକାର ହେଇଛି, ଭଙ୍ଗାରୁ ଯାଇକିରି ଆଉ କିଛି ନାହିଁ। ସେ ଦୋକାନ ଡେକ୍ଚି ଭେତର ସବୁ ବି ଯାଇଛି ସବୁ। ହଁ, ଆଉ ସରକାରଙ୍କର ଆମର ପିଲା ସବୁ ଘରେ ଉପାସ, ଗୋଟେ ପଞ୍ଚ ପଇସା ବି ମିଳୁନି, ଆଉ ଖଣ୍ଡେ ସାବୁନ ବି ମିଳୁନି ଲୁଗାପଟା ସଫା କରିବାକୁ। ଆଉ ସରକାରଙ୍କ ସହାୟତା ଆମେ ଲୋଡ଼ୁଛୁ, ଯାହା କରିବେ ଆମକୁ ତ ଦରକାର, ଆଉ କ'ଣ।
ଏଇ ଯୋଉ 2 ମାସ ହେଲା ଦୋକାନ ବନ୍ଦ ରହିଥିଲା, ଆପଣ ଦୋକାନକୁ କେବେ ଆସିନାହାନ୍ତି?
ନାଇଁ, ଦୋକାନ 2 ମାସ ବନ୍ଦ, ଦୋକାନକୁ ଆସିନି। ହଁ, ଦୋକାନ ଆଇଲା ଆସିକି ସବୁ ଖୋଲା ଗଲା, ଦୋକାନ ମୂଷା ଡାଳି, ଆଉ ସେ ଦୋକାନ କିଛି ନାହିଁ।
ଆପଣଙ୍କର ବ୍ୟବସାୟ ପ୍ରତିଷ୍ଠାନ ମଧ୍ୟ ଆପଣମାନେ କ'ଣ ଦେଖୁଛନ୍ତି, କେମିତି ସ୍ଥିତିରେ ବର୍ତ୍ତମାନ ଅଛି ଦୋକାନ ଅବସ୍ଥା କ'ଣ ଅଛି, କ'ଣ ନେଇକି ତାକୁ କହିବେ ସବୁ?
ମୋର ହେଲା ଆଜ୍ଞା ପାନ ଦୋକାନଟି ଆଜି ଦୀର୍ଘ 2 ମାସ ହେଲା ବର୍ତ୍ତମାନ ଲକଡାଉନରେ ପୁରା ବନ୍ଦ ରହିଯାଇଛି। ଆଉ ତାର ଅସୁବିଧା, ଦୋକାନ ବର୍ତ୍ତମାନ ଖୋଲିଲା ବେଳକୁ ଦୋକାନରେ ବର୍ତ୍ତମାନ ଉଇ ଚଢ଼ିଯାଇଛି, ମୂଷା କଟାକଟି କରି ସବୁ ଜିନିଷ ନଷ୍ଟ କରିଦେଇଛନ୍ତି, ଦୋକାନର ଅବସ୍ଥା କିଛି ନାହିଁ। ଆଉ ବର୍ତ୍ତମାନ ଆମେ ବି 2 ମାସ ହେଲା ଭାରି ହଇରାଣ ହେଉଛୁ ପଇସା ପାଇଁ, ଘର ଅସୁବିଧା ଚଳିବା ପାଇଁ। ତାପରେ ବର୍ତ୍ତମାନ ସରକାରଙ୍କର ସହାୟତା କିଛି ଆସିଛି ଆମେ ଶୁଣୁଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମକୁ କୌଣସି ମିଳିନି ସହାୟତା, କି ବର୍ତ୍ତମାନ ସହାୟତା ମିଳିନାହିଁ। ଆଉ ବର୍ତ୍ତମାନ ବହୁତ ଅସୁବିଧାରେ ଆମେ ସମ୍ମୁଖୀନ ହେଉଛୁ। ଆଉ
ଆପଣ କ'ଣ କହିବେ ବ୍ୟବସାୟ ହିସାବରେ? ଆଜି ସରକାରଙ୍କର ଲକଡାଉନ ଖୋଲିଲା, ସବୁ ଦୋକାନ ଖୋଲିବାକୁ ଅନୁମତି, ଆପଣ ବର୍ତ୍ତମାନ କ'ଣ କରିବେ?
ଆଜ୍ଞା ଦେଖନ୍ତୁ, 2 ମାସ 2.5 ମାସ ବନ୍ଦ ହେଇଥିଲା, ଆମେ ହେଉଛି ବହୁତ ଦୁଃଖିତ, କିନ୍ତୁ ଆମେ ଚଳିବାର ସକ୍ଷମ ନାହିଁ। ଆମର ଯେଉଁ ଦୋକାନ ବଜାର ଯେଉଁଠି ଯାହା କରୁଥିଲୁ ଆମର ସବୁ ବନ୍ଦ ବାନ୍ଦ ହେଇକି ପୁରା ଆମର ଲସ୍ ହେଇଛି, ଆମେ କିଛି ଚଳିପାରୁନୁ। ଏତିକି ସରକାରଙ୍କ ଦୟାରୁ ଯେଉଁଟା ଘୋଷଣା କରାଯାଇଛି, ଆମେ ଯଦି ସେତିକି ସାହାଯ୍ୟ କରନ୍ତେ, ଏତିକି ଆମକୁ ସରକାରଙ୍କୁ ଆମେ ଧନ୍ୟବାଦ ଦେଉଛୁ, କିନ୍ତୁ ଏତିକି ବି ଆମକୁ ମିଳୁନି। ଏତିକି ମୁଁ କହିକି ଓଟିଭିକି ନମସ୍କାର।
ଆଚ୍ଛା, ମୁଁ ଗୋଟେ କଥା ଜିନିଷ ଚାହେଁ, ଆପଣ ବ୍ୟବସାୟୀମାନଙ୍କ ସହିତ ସବୁବେଳେ ରୁହନ୍ତି, ତାଙ୍କ ସହିତ ଆଲୋଚନା କରନ୍ତି। ଏବେ ସରକାରଙ୍କର ନିୟମ ଆସିଲା, ଦୋକାନ ଖୋଲିଲା, କିନ୍ତୁ ଦୋକାନ ଖୋଲିଲା ବେଳକୁ ସ୍ଥିତି କ'ଣ ଦେଖୁଛନ୍ତି ଆଉ ବ୍ୟବସାୟୀମାନେ ଅଭିଯୋଗ କ'ଣ କରୁଛନ୍ତି ଆପଣଙ୍କୁ, ଆଉ ଆପଣ ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ସହିତ କ'ଣ ଆଲୋଚନା କରିଛନ୍ତି?
ଦେଖନ୍ତୁ, ଆମେ ନଗର କଂଗ୍ରେସ ତରଫରୁ ଖୋର୍ଦ୍ଧା ପ୍ରଶାସକଙ୍କ ପାଖକୁ ଆମେ ଯାଇଥିଲୁ, ସେମାନଙ୍କୁ ବାରମ୍ବାର ଦୃଷ୍ଟି ଆକର୍ଷଣ କରିଥିଲୁ। ଯେହେତୁ ଛୋଟିଆ ଦୋକାନୀ, ଉଠା ଦୋକାନୀ, ଧରନ୍ତୁ ଜଳଖିଆ ଦୋକାନ, ପାନ ଦୋକାନ, ଚାହା ଦୋକାନ, ଗୁପଚୁପ ଦୋକାନ, ଦହିବରା ଦୋକାନ, ଏମାନେ ସବୁଙ୍କର ଅବସ୍ଥା ଅତି ସାଂଘାତିକ ହେଲାଣି। ଆପଣମାନେ ଦେଖନ୍ତୁ, ରାସ୍ତା କଡ଼ରେ ଯେଉଁ ଛୋଟ ଛୋଟ ବାକ୍ସ ଖଣ୍ଡ ଖଣ୍ଡ ଧରିକିରି ବସିଥିଲେ, ସେଗୁଡ଼ା ସବୁ ଉଇ ଚଢ଼ିକି ବର୍ତ୍ତମାନ ଭାଙ୍ଗି ରୁଜି ଗଲାଣି। ଏ ସମ୍ପର୍କରେ ବାରମ୍ବାର ଦୃଷ୍ଟି ଆକର୍ଷଣ କରିଛୁ। ଦୋକାନୀ ଭାଇମାନେ ଆଜି ଯେତେବେଳେ ସାମାନ୍ୟ କୋହଳ ହେଇଛି, ଦୋକାନ ଖୋଲିବାକୁ ଆସିଛନ୍ତି, ତାଙ୍କ ପାଖରେ ଅର୍ଥ ନାହିଁ ଏବଂ ତାଙ୍କର ସାମାନ ଯେଉଁ ଭାଙ୍ଗି ଭୁଙ୍ଗି ଯାଇଛି ତାକୁ ସଜାଡ଼ିବାର ସାମର୍ଥ୍ୟ ନାହିଁ। ଏଇଭଳି ପରିସ୍ଥିତିରେ ସରକାରଙ୍କର କ'ଣ ଅନୁଦାନ ଆସିଲା, ତା ସେମାନେ କିଭଳି ପାଇବେ ତାକୁ ଦୃଷ୍ଟି କରିଥିଲେ, ଅଦ୍ୟବଧି ସେମାନଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। ଏ ସମ୍ପର୍କରେ ଆମେ ମଧ୍ୟ ଫେର ପୁନର୍ବାର ଆମେ କଲେକ୍ଟରଙ୍କ ଦ୍ୱାରସ୍ଥ ହେବୁ ଏବଂ ସେମାନଙ୍କୁ ଯଥାଶୀଘ୍ର ସରକାର ପ୍ରଦାନ କରନ୍ତୁ ସାହାଯ୍ୟ, ସେମାନେ ସେମାନଙ୍କର ଜୀବିକା ଯେଭଳି ନିର୍ବାହ କରିବେ ଦୃଷ୍ଟି ଦିଅନ୍ତୁ।
ଆମେ ପ୍ରତିକ୍ରିୟା ନେଉଥିଲେ, ଆମେ ମଧ୍ୟ ବୁଲିକି ଦେଖୁଥିଲୁ ବିଭିନ୍ନ ସ୍ଥାନରେ ଲୋକଙ୍କର ଯେଉଁ ବ୍ୟବସାୟୀ ଯେଉଁମାନେ ଥିଲେ, ସେମାନେ ବ୍ୟବସାୟୀଙ୍କ ସ୍ଥିତି ପ୍ରକୃତରେ ବେହାଲ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ଦାବି ସେମାନେ କରୁଛନ୍ତି ଯେ ସେମାନଙ୍କର ଲକଡାଉନ ଖୋଲିବା ପରେ ଯଦିଓ କୋହଳ କରାଯାଇଛି ଏବଂ ସରକାର ସେମାନଙ୍କୁ ଅନୁମତି ଦେଇଛନ୍ତି ବ୍ୟବସାୟ କରିବା ପାଇଁ, କିନ୍ତୁ ତାଙ୍କର ସ୍ଥିତି ବର୍ତ୍ତମାନ ଦୋହଲି ଯାଇଛି। ଏ ସମୟରେ ଆବଶ୍ୟକ ହେଉଛି ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କର ଏ ଛୋଟ ବ୍ୟବସାୟୀଙ୍କ ପ୍ରତି ସହାୟତା। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।